ବୋବା ଲାଗୁଛି ଚୁଲିରେ କେମିତି, ମାନେ ପୁରାତନ କାଳରେ ମାନେ ଏମିତି ବସି ସବୁ ରୋଷେଇବାସ ଟାଇପ୍ର କରୁଥିଲେ, ବୁଝିଲେ?
ବର୍ତ୍ତମାନ ଆସି ବରକୁଳ ରିସେପସନରେ ପହଞ୍ଚି ଯାଇଛୁ।
ଆଜ୍ଞା।
ଆଉ ବର୍ତ୍ତମାନ ଫ୍ୟାମିଲି ମେମ୍ବର ଯେଉଁମାନେ ସବୁ, ସେ ସବୁ ତାଙ୍କର ହେଉଛି, ସେମାନେ ସବୁ ପଳେଇବେ।
ରୁମ୍ ଆଲଟ
ତାପରେ ଆମେ ବ୍ୟାଚଲର ଯୋଉ ତାପରେ ଆମକୁ ରୁମ୍।
ଆଜ୍ଞା।
ଆମେ ଯୋଉଠି ରହିଲେ ଚଳିବ।
ଆମେ ତ ବ୍ୟାଚଲର ସବୁବେଳେ ଅବହେଳିତ, ଆମେ ଜାଣିଛୁ।
ଇଏ ବି ଗୋଟେ ବ୍ୟାଚଲର।
ଇଏ ବି ବ୍ୟାଚଲର ନୁହନ୍ତି, କିନ୍ତୁ ସେ ବ୍ୟାଚଲର ହେଇଯାଇଛନ୍ତି।
ବ୍ୟାଚଲର ହେଇଯାଇଛି। ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ। ମ୍ୟାଡ଼ାମ୍, ଟିକେ କୁହନ୍ତୁ।
ଆଜ୍ଞା। ହାଇ।
ହାଇ ଟିକେ ଆମର ଟିକେ ଦର୍ଶକ ଟିକେ କରିଦିଅନ୍ତୁ।
ରବିର blog. Thank you, good morning, thank you. ସମସ୍ତେ ଭଲରେ ଥିବେ। ଆମେ ଏବେ ପିକନିକ ବାହାରିଲୁ, ବିଚ୍ Utkal Lakshmi engineer.
Utkal Lakshmi, hip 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 hip. ତ ଚାଲ, ତ ସାଙ୍ଗମାନେ, ଆମେ ଆଜିର ବ୍ଲଗ୍ ଆପଣଙ୍କୁ ଏଇଠି ଷ୍ଟାର୍ଟ ଏବେ ହେଲା, ଜାଣିଲେ, ଜର୍ଣ୍ଣି ଏଇନା ଷ୍ଟାର୍ଟ ହେବ, 2 ଦିନ ବାକି ଆମେ ଏଇଠି ରହିବୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ, ଏଇଠୁ ଯେଟା ଆପଣଙ୍କୁ ସବୁ ଦେଖିବେ, ଏକ୍ସପ୍ଲୋର କରିବା ହେଲା। ତ ରୁହନ୍ତୁ, ଯାହା ହଉ ଯାହା ହଉ।
ତ ଜଣା ପଡୁନା।
ହାଇ ମ୍ୟାମ୍, ଆଉ ଆସିବେ ଆଉ।
57 ତ ଜଣା ପଡୁନା।
ଆସିବେ ଆସିବେ ମ୍ୟାଡ଼ାମ୍।
ମଣ୍ଟୁ ଆସିନି।
ମା, ସିଏ ସିଆଡ଼ୁ ଯିବ ଭାଇ, ଜଗା ହେଇଛି।
ପ୍ରେଜେଣ୍ଟ ପକେଇବା।
ମ୍ୟାଡ଼ାମ୍, ସାର୍ କେତେବେଳେ ଆସିବେ? ସାର୍ କେତେବେଳେ ଆସିବେ?
ବେକରେ ପକେଇଛି, ଶୁଖିଯିବ। ତାର ନ ମିଠୁ ତ ମତେ ଲାଗିବ ନା।
ମୋର ବି ଭାଇ ଦରକାର। ଏ ବାବୁ, ଇଆଡ଼ା।
କିଏ କିଏ ଆସିନାହାନ୍ତି ଦେଖିଲୁ? ସାର୍ କଥା।
ଆମ ମେନ୍ ଲିଡରଙ୍କୁ ଫୋନ୍ କଲେ ଫୋନ୍ ଉଠଉନାହାନ୍ତି ଭାଇ ଲିଡର। ନା, ଉଠଉନାହାନ୍ତି ବା ସତରେ। ମ୍ୟାଡ଼ାମ୍, କୁଆ ଯାଉଛନ୍ତି? କୁଆ ଯିବେ?
କୁଆଡେ?
ଏ ଆଉ ଜଣେ ଭାଇ ଭୂତ।
ଚିନା ଚିନା କହିଲେ।
ଯାଉ ଚିହ୍ନା।
ସାନ ଚିହ୍ନା।
ଫ୍ରେଣ୍ଡ ଗୁଡୁ।
ସବୁ ଗୁଡ୍ ମର୍ଣ୍ଣିଂ।
ଇଏ ମୋର ଆଉ ଗୋଟେ ସାଙ୍ଗ ଡୁଗା, ଇଏ ମୋର ସାଙ୍ଗ ଆଉ ଗୋଟେ ମୋର ସାଙ୍ଗ।
ଓକେ ମ୍ୟାମ୍, ସାଙ୍ଗମାନେ ଆସ। ଭିଡ଼ିଓ ଦିଟା ତମେ ଯାହା
ତୋବା ତୋବା ତୋବା,
ଚଳିବ।
ଚାଲ ଓ ତୋ ହିରୋ, ଆରେ how are you? ଚାଲ, good. Hello, all ready for the program? Eh?
Okay sir, hi ଟିକେ କରିଦିଅନ୍ତୁ।
ଇଏ ବ୍ଲଗର।
ଆଜ୍ଞା। ଆଉ କ'ଣ କହୁଥିଲ? ହଁ, ଗୋଟେ ତାହେଲେ ବନେଇବ ନା ଆଉ ନ ବନେଇଲେ କେମିତି ଜାଣିବ?
କଣ ଥିଲା ରହସ୍ୟ? ଏ କଣ ପାଇଁ ଏତେ ରାତିରେ ଏଠି ଯାଇଛନ୍ତି?
ସାରେ, ଗୋଟେ ଷ୍ଟଣ୍ଟ କର, ଭାଇରାଲ ହବ। ଏ ଭାଇ, ଏ ଭାଇ, ସତରେ ସତରେ ଭାଇରାଲ ହେଇଯିବ। ଆଉ ଏଇଟା ହେଉଛି ଆମର ବସ୍, ଯୋଉଟା ଆମର ଅଫିସ ତରଫରୁ ହେଇଛି, ଦିଲଦାର ବସ୍। ସାର୍, କ'ଣ କିଛି କହିବେ? ବସ୍ କେତେବେଳେ ଛାଡ଼ିବ? ସାର୍ ଆସିଲେ? ଭାଇନା, ଭାଇନା, ରେଡ଼ି ତ?
ପୁରା ରେଡି।
ହଁ, ଓକେ, ଜର୍ଣ୍ଣି ଷ୍ଟାର୍ଟ ତାହେଲେ ହେଇଗଲା।
ପୁରା ଜର୍ଣ୍ଣି ଷ୍ଟାର୍ଟ।
ହଁ।
ପୁରା ବେଷ୍ଟ ଅଫ୍ ଲକ୍।
ଓକେ,
କଣ?
ଯିବା ତ, କେତେବେଳେ ଷ୍ଟାର୍ଟ ହବ?
ଏଇ ବର୍ତ୍ତମାନ ଆରମ୍ଭ ହବ ଆଉ।
ତ ଏଇଠୁ ତ ଆରମ୍ଭ ହେଇଗଲା ଆଜିର।
ବହି ତ ଏଇଠୁ ଆରମ୍ଭ ଆଉ।
ଷ୍ଟାର୍ଟ ହେଲା।
ହ୍ୟାଲୋ, हम जाती
ଆଉ ତୁ ତ ଜାଣିପାରୁନୁ।
ଚାଲ ଚାଲ ଚାଲ।
ଓକେ। ତ ସାଙ୍ଗମାନେ, ଫାଇନାଲି ଆମର ବସ୍ ଏବେ ଆମର ବାଟ ଟିକେ ରହିଛି। ବାକି ଏଇଠୁ ଏବେ ଷ୍ଟାର୍ଟ କରିବୁ। ବାକି ଟିକେ ସମୟ ଠାକୁରାଣୀଙ୍କର ଟିକେ ଆଶୀର୍ବାଦ ନେଇକି ତାପରେ ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେବ।
ଆମର ଭାଇ ସାହୁ ଭାଉଜ।
ନିବାସ ବରକୁଳ 900 ମିଟର ବୋଧେ ଏଇ ସିଧା। ପୂର୍ବାଶା ବ୍ଲକ ଫାଷ୍ଟ ମ୍ୟୁଜିୟମ୍ ଏବେ ଫାଷ୍ଟ ଯିବୁ, ଜାଣିଲେ? ମ୍ୟୁଜିୟମଟା ବୁଲିବୁ, ତାପରେ ଯିବୁ। ତାପରେ କୋଉଠି ଯିବା ରେ?
ତାପରେ ଆମେ ଯିବୁ ଆମର କ୍ରିକେଟ ଖେଳ ଷ୍ଟାର୍ଟ ହବ, ଯିବା ଆଉ।
ପିପୁଲ ଓଡି ମ୍ୟୁଜିୟମ ରିସୋର୍ଟ, ଚିଲିକା, ବରକୁଳ। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛେ। ବାକି ମ୍ୟାଡ଼ାମ ମୁଁ ରେଡ଼ି କରିଦେଇଛି, ଆଜି ହବ ନାଚୁଟା। ହଁ, ଆଜି ଉଡ଼ିବ।
ଆଜି ଶିଖେଇବି।
ମୁଁ ଗୋଟେ ସିଙ୍ଗଲ ଷ୍ଟେପ୍ ମୁଁ ଜାଣିଛି, ହେଲେ 60 ସେକେଣ୍ଡର।
ଚିଲିକା ମରିଲା ଟଟ।
ଯୋଉ ଗୁଡାକୁ
ନାଚିବୁ ତ? ଅବା ଡବା କରିବା, ଅବା ଡବା କରିବା।
ଅବଡବା ମୁଁ କରିବି।
ଗ୍ୟାଙ୍ଗ।
ମତେ ଇଏ ଧରିଛି।
ହଁ, ହଉ, କିଛି ନାହିଁ, ଦିଟା ଷ୍ଟେପ୍ରେ ତମେ କରିଦବ।
ମତେ ଗୋଡ ଖରାପ। 500 ଟଙ୍କା ଅଛି, ମାତ୍ର 500 ଟଙ୍କା, 500 500।
490 ଟଙ୍କା ମୁଁ ତମକୁ।
ଆଜ୍ଞା।
ଭିଡ଼ିଓ ହେଲା ପୁଅ ହସିଦିଏ, ରବିବାର ସବସ୍କ୍ରାଇବ୍ ତିନିଟା ବଢିଯାଆନ୍ତି।
ପିସା ପିସା।
ଆମେ ବର୍ତ୍ତମାନ ଆସି ବରକୁଳ ରିସେପସନରେ ପହଞ୍ଚି ଯାଇଛୁ।
ଆଜ୍ଞା।
ଆଉ ବର୍ତ୍ତମାନ ଫ୍ୟାମିଲି ମେମ୍ବର ଯେଉଁମାନେ ସବୁ, ସେ ସବୁ ତାଙ୍କର ରୁମ୍ ଆଲଟ ତାଙ୍କ ହେଉଛି,
କଣ ଏଇଟା? ରୁମ୍ ଆଲର୍ଟ ହଉଛି।
ହଁ,
ସେମାନେ ସବୁ ପଳେଇବେ। ତାପରେ ଆମେ ବ୍ୟାଚଲର ଯୋଉ ଅଛୁ, ତାପରେ ଆମକୁ ରୁମ୍ ଦିଆହବ।
ଆଜ୍ଞା।
ଆମେ ଯୋଉଠି ରହିଲେ ଚଳି।
ଆମେ ତ ବ୍ୟାଚଲର ସବୁବେଳେ ଅବହେଳିତ, ଆପଣ ଜାଣିଥିବେ।
ଇଏ ବି ଗୋଟେ ବ୍ୟାଚଲର।
ଇଏ ବି ବ୍ୟାଚଲର ନୁହନ୍ତି, କିନ୍ତୁ ସେ ବ୍ୟାଚଲର ହେଇଯାଇଛନ୍ତି।
ବ୍ୟାଚଲର ହେଇଯାଇଛି। ନା ନା ନା। ଗୋଟେ 100 ଟଙ୍କିଆ 2 ଟଙ୍କିଆ ଆଣିକି ଆସ। ହଁ, 100 ଟଙ୍କିଆଟେ। ନା ନା। ଆମ କ୍ୟାପ୍ଟେନ, ଆମ କ୍ୟାପ୍ଟେନ।
ରବି ଭାଇ ଏବେ ଗେଲି ଧନ ହଉଛି।
ସେ ହବ, ଏଇନା ସମୟ ଅଛି।
ଜାଣିଲା।
ଜଣେ ତ ସାଙ୍ଗେ ନା ସମସ୍ତେ?
ହଁ, ଜଣେ ଜଣେ।
ଜଣେ।
ତମେ ଗୋବିନ୍ଦ ସାଙ୍ଗରେ ପଳାଅ।
ଲିଡର ତ ମାର,
ଅସିଣ୍ଡା ରହିଲା, ଅସିଣ୍ଡା ଆମର
ଲୋକେସନ ମାର। ସୋ ସାଙ୍ଗମାନେ, ଫାଇନାଲି ଆମର ଏବେ ରୁମ୍ ଆଲଟମେଣ୍ଟ ହେଇଯାଇଛି। ବାକି ପାଞ୍ଚ ଜଣ ଆମର ତ ଭାଇ ଗୋବିନ୍ଦ ଭାଇ ମେନ୍ ଲିଡର ଆମର ହେଉଛନ୍ତି ଇଏ।
ନମ୍ବର କେତେ?
ହଁ, ତାର ମଣ୍ଟୁ ଭାଇ, ସୁଶୀଲ ଭାଇ, ଜଗା। ଯାଉଛେ ଫାଷ୍ଟ ଏବେ ରୁମ୍କୁ ଏଣ୍ଟ୍ରି କରିବା, ବାକି ଆପଣ ଦେଖିବା।
ରୁମ୍ ତ
କିନ୍ତୁ ମାନେ ବୋବାଲ ଜାଗା କିନ୍ତୁ।
ଘର ଭଡ଼ା ହେଇଛି ବୋବାଲ, ଆଗକାଳିଆ ଘର ସିନା।
ନାଇଁ, ଏ ଡିଜାଇନଟା ହିଁ ଏମିତି ହେଇଛି। ଏଇ ଯାହା ହଉଛି ହଉ, ହେଲା କି ଗୁଡ଼ା ଆମର ହଉଛି ଅବାଟ ବାରେ ଆଜି ଆମେ ନାଚିବୁ। ଜାଗା ଭାଇ ମସ୍ତ ଜାଗା କିନ୍ତୁ। ବାଉଁଶ ନଟି ଏ ଭାଇ ମସ୍ତ ଲାଗୁଛି ୟାର। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୁଁ ରିଭିଲ୍ କରିଦେଉଛି ଆପଣଙ୍କୁ। ବାକି ସବୁ ବାଉଁଶରେ ଏଇଟା ହେଇଛି, ବୁଝିପାରିଲେ? ହଁ, ହଉ, ପାଞ୍ଚ ଜଣ, ପାଞ୍ଚ ଜଣ ହେଲା। ଆରେ ପାଞ୍ଚ ଜଣ ଯେ ଏଇଥିରେ ଆମେ ତିନି ଜଣ ଶୋଇପାରିବା ନା ତିନି ନା? ଦେଖନ୍ତୁ ଭାଇ, ରୁମ୍ଟା କେମିତି ବୋବାଲ ହେଇଛି ନା ନାହିଁ କମେଣ୍ଟରେ କହିବେ, ବୁଝିପାରିଲେ? ଏ ସବୁ କିନ୍ତୁ ହେଇଛି ବାଉଁଶରେ।
ମସ୍ତ ହେଇଛି।
ମସ୍ତ ହେଇନି? ମସ୍ତ ଲାଗୁଛି ଜାଗା। ଆଉ ଟିଭି ଅଛି, ଦେଖନ୍ତୁ କେଡ଼େ ବଡ଼ ଗୋଟା।
ଟିଭି ଅନ୍ ଅଛି ନା?
ଆରେ ଏସି ବି ଅଛି ନା କଣ?
ଏଇଟା 48 ଇଞ୍ଚିଆ ଟିଭି।
ଏସି ଅଛି।
ବାକି ଏଇଟା ଦେଖନ୍ତୁ, ଆମର ଏସି ଗୋଟେ ଲାଗିଛି।
ସୁଶୀଲ ଭାଇ ପଠା ସୁଶୀଲ ଭାଇ।
ଏଇଟା ହେଉଛି ଆମର ଟଏଲେଟଟା। ଦେଖନ୍ତୁ ଟଏଲେଟଟା କେମିତି ହେଇଛି। ସେଇ ଏକା ସିଷ୍ଟମ୍ ଗୋଟେ, ସେଇ ବାଉଁଶ ପାତିଆରେ ସବୁ ଡିଜାଇନ୍, କିନ୍ତୁ ମସ୍ତ ଲାଗୁଛି। ଦେଖିଲେ, ମସ୍ତ ଲାଗୁଛି ନା ନାଇଁ କୁହନ୍ତୁ। ଆମ ସାଇଡ଼୍ରେ କିଏ ଅଛି?
ଏ ମାତା ମାତା।
ବାକି ଏଇଟା ଗୋଟେ ସୁଇମିଂ ପୁଲ୍ ଅଛି, ବୁଝିପାରିଲେ? ଗାଧୋଇବା ପାଧୋଇବା ପାଇଁ ସୁଇମିଂ ପୁଲ୍ ଅଛି। ବୋଧେ ଡାଇନିଂ ସ୍ପେସ୍ ନା କ'ଣ? ପପେଇ, ଚାଲ ଆଗେ ମ୍ୟୁଜିୟମ୍ ଯିବା।
ସେକୁ ପୃଥ୍ୱୀରାଜ ଏଠି ଆଉ କାହା ନାଁ ଲେଖା ହେଇଥିଲା, ତାକୁ ଷ୍ଟିକର ମାରିଛନ୍ତି ତାଙ୍କ ନାଁ।
ତ ସାଙ୍ଗମାନେ, ଆମେ ଏବେ ରୁମ୍ରୁ ଆସିଲୁ। ଏବେ ଚାଲନ୍ତୁ ଟିକେ ମ୍ୟୁଜିୟମ୍ ଆପଣଙ୍କୁ ଦେଖେଇବା ଆଉ ଆମେ ବି ଦେଖିବା। ସିଆଡ଼େ ମ୍ୟୁଜିୟମ୍ ନାହିଁ, ସେଇଟା ନୁହଁ, ଏଇଟା ମ୍ୟୁଜିୟମ୍ ଆଗେ ଯିବା। ଆଙ୍ଗେଲଟା କେମିତି ଆସୁଛି?
କୋଉ ଜାଗାଟା ଆଗେ କୁହ, ଜାଗା ନାଁ କୁହ।
ଏ ଜାଗା ନାଁ ହେଉଛି ଆମର ODIAT, କ'ଣ?
Odia art museum.
Odia art museum.
Odia art museum ଭିତରକୁ ଆମେ ବି ଯାଉଛେ।
ବର୍ତ୍ତମାନ ଓଡ଼ିଆ ଆର୍ଟ ମ୍ୟୁଜିୟମ୍ ଭିତରକୁ ଆମେ ଯାଉଛୁ, ବୁଝିପାରିଲେ? ବାକି ଏଇଟା ଦେଖନ୍ତୁ, ଭିତର କିଛି ଏମିତି ଦୃଶ୍ୟ। ଓ ଭାଇ ସାବ୍, ଏଇଟା
ଏଇଟା ସବୁ ହ୍ୟାଣ୍ଡରେ ହ୍ୟାଣ୍ଡ।
ହାତ ତିଆରି ସବୁ ଜିନିଷ ଦେଖନ୍ତୁ। ଏ ସେତେ ଛୁଇଁ ହେବନି, ଛୁଅନି, don't touch.
Don't touch.
ନାହିଁ, କିନ୍ତୁ ଛୁଇଁ ପାରିବ।
ପଟ୍ଟଚିତ୍ର ଅଛି, ପାମ୍ ଲିଭ୍ ଅଛି।
ଆଜ୍ଞା।
ଏମିତି ସବୁ ଅଛି।
ଏଇଟା ସବୁ ହାତ ତିଆରି ଜିନିଷ ସବୁ ଏଠି ନା କ'ଣ? ଏଇଟା ବହୁତ ମାନେ ପୁରୁଣା, ବହୁତ ପୁରାତନ ନା ନାଇଁ?
ନାଇଁ, ପୁରୁଣା।
ପୁରୁଣା ଜିନିଷ ନା? ଆଜ୍ଞା, ହଉ।
ପବ୍ଲିକ ଆସିପାରିବେ।
କେତେ ରହୁଛି ଚାର୍ଜେସ୍?
Per person 50।
50 rupees total museum ପାଇଁ।
ଆପଣ ଦେଖିଲେ, ମାନେ 50 ଟଙ୍କା ଦେଇକି ଆପଣ ଭିତରେ ଆସିକି ବୁଲିକି ଯାଇପାରିବେ, ବୁଝିଲେ?
ବହୁତ ବଢ଼ିଆ ଜିନିଷ।
ବହୁତ ବଢ଼ିଆ ଜାଗା ବି ଅଛି ଆଉ ହୋମମେଡ଼୍ ଆଉ ବହୁତ ପୁରାତନ ଯୁଗର ସବୁ ଜିନିଷ ସବୁ ଅଛି, ଯେଉଁମାନେ ଦେଖିବେ ଆଦିବାସୀ ମାନେ ଯେମିତି ସବୁ ପିନ୍ଧନ୍ତି କାଠର ସବୁ ନୋଳି ଫୋଳି ହେଲା, ସେଇ ଟାଇପ୍ର ଅଛି।
ବଢ଼ିଆ ଜିନିଷ ଓଡ଼ିଶାରେ ଆପଣ କୋଉଠି
କେଉଁ ଜାଗାରେ ମିଳିବନି, କାରଣ ଆମେ ବି ଆମର ସାର୍ ବି ଆମର ଇଏ କରିଛନ୍ତି, ଦୁଇ ତିନିଟା ଜାଗା ଆମକୁ ବୁଲେଇଛନ୍ତି, କିନ୍ତୁ ସେ ତା ଅପେକ୍ଷା ଏଇଠି କିନ୍ତୁ ଭାଇ ମସ୍ତ। ସେଠି ସାର୍ ପୁରା ଅଲଗା ପ୍ରକାର ମଜା।
ସେଇଟା ଥଣ୍ଡା ପ୍ରବଳ ଥିଲା। ଏଇଠି ରାତିରେ ଥଣ୍ଡାଟା ହବ ନା, ଏଇଠି ଥଣ୍ଡା, ଏଇଠି ବଢ଼ିଆ ଲାଗିବ ଦେଖିବାକୁ ନା, ରାତି ଭ୍ୟୁଟା ବ୍ୟୁଟିଫୁଲ ଲାଗିବ ଆଉ।
ଆପଣଙ୍କୁ ଏ ଭିତରେ 1 ଆୱାର ଲାଗିଯିବ ଆପଣ ବୁଲିବାକୁ।
ବୁଲିବା ପାଇଁ।
ହଁ।
1 ଆୱାର ଲାଗିଯିବ, 1 ଆୱାର ଭିତରେ ଆମେ ଲଞ୍ଚ।
ବାସ୍ ବାସ୍, ଏଇ ସେ ଦିଟା ବୁଲୁଛନ୍ତି, ସେଟା ଡାକ, ଯଦି ଗଳିଲୁ ପାଣିରେ।
ହଁ।
ଏଇଟା ଅଛି, ଏଇଟା।
ହଁ, ଆରେ ଗୋଟେ ଆଡଭେଞ୍ଚର ଜାଗା ପରା ଏଇଟା।
Adventure spot.
Adventure spot.
ସେ ଯାଇପାରିବ।
ହଁ।
ଯିବୁ ତ?
ହଁ।
ଦେଖିବା।
ଦେଖିବା।
ଦେଖିବା, ଆଜି ଏଇଟା ଷ୍ଟାର୍ଟ ହବ।
ଆଜ୍ଞା, ହଁ।
ହଁ, ହେଲା, ହଁ, ସେଇଟା ଠିକ ଅଛି।
ଗୋଟେ ରାସ୍ତା ଜଣେ ଯିବ, ଆଉ ତ ଦି ଜଣ ଗଲେ ତ ଓଲିଅର ଅଛି। ହଁ।
ଭାଙ୍ଗିବନି ରେ। ତୁ ରହ। ଏଇଟା ଯେତେବେଳେ ତୁ ଯିବୁ ଆର୍ମି ଜଏନ୍ କରିବୁ ନା, ଏଇ ଟ୍ରେନିଂ ଆଗେ ଆରମ୍ଭ ହବ। ଏମିତି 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 ହଉଥିବୁ, ଧୁମ୍ କିନା ଗଳିବୁ।
ଯୋଉଟା ଅଛି ଗୋଟେ ଜାଗା ଅଛି।
ଅଛ ପରା, ଏତେ ଚାଲିବ।
ହଁ।
ଏଇଟା ସବୁ ଆସନ୍ତୁ।
ସବୁ ଆସନ୍ତୁ।
ସାଙ୍ଗମାନେ ଦେଖ, ବାକି ଭାଇ ମସ୍ତ ମସ୍ତ ଜାଗା ହେଇଛି, ବୁଝିଲେ? ତ ଚାଲନ୍ତୁ ଆଗକୁ ଯିବା, ଏ ଜାଗା ବି ଆପଣ ଏକ୍ସପ୍ଲୋର କରିବା। ହଁ, ବାକି ଆପଣ ଏଇଟା ଦେଖନ୍ତୁ, ମାଟିରେ କେମିତି ବନେଇଛନ୍ତି ଦେଖନ୍ତୁ।
ମା ତାରିଣୀ, ତାରିଣୀ, ଗଣେଶ।
ହଁ, ଯାହା କରୁଛ କର, ହାତ ଲଗାନି ଭାଇ।
ଏଇଟା କେତେ ପୁରୁଣା ଏଇଟା?
ହଁ, ଫଳ ରସ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମାନେ ପୁରାତନ କାଳରେ ଏଇଟା
ଏଇଟା ଓଜନ।
ପୁରାତନ କାଳର ଫଳ, ମାନେ ତା ଜୁସ୍ ବାହାର କରିବା ପାଇଁ ସମସ୍ତ। ବାକି ଏଇଟା ଦେଖନ୍ତୁ ଭାଇ, ଏଇଟା କେତେ ମସ୍ତ ହେଇଛି ଭାଇ, ଚୁଲିରେ ମାନେ ମସ୍ତ ଲାଗୁଛି ଭାଇ। ନାଇଁ, ମୋ ସତରେ ବୋବା ଲାଗୁଛି ଚୁଲିରେ କେମିତି, ମାନେ ପୁରାତନ କାଳରେ ମାନେ ଏମିତି ବସି ସବୁ ରୋଷେଇବାସ ଟାଇପ୍ର କରୁଥିଲେ, ବୁଝିଲେ? ବାକି ଏଇଟା ଦେଖନ୍ତୁ ମାଟିର।
ପିକ୍ଚର ଆସିଥିଲା, ସେଇଥିରେ ଏମିତି ନଥିଲା କି? ଘଣ୍ଟେଶ୍ୱରୀ ନା ସମ୍ବଲପୁର?
ହଁ।
ସମ୍ବଲପୁର ପିଲା କୁଆଡ଼େ ଗଲା?
ସମ୍ବଲପୁର ପୁରା ଆଗକୁ ପଳେଇଲେ। ପୁରାତନ ଯୁଗର ପୁରା ସିଷ୍ଟମଟାକୁ ଏଇଠି ପୁରା ଦେଖେଇ ଦେଇଛନ୍ତି ଆଉ।
ବାସ୍ ବାସ୍, ଏଇଟା ପୁରା ସେଟଅପ୍।
ଆଜ୍ଞା। ବାକି ଦୁଇ ତିନିଟା ଇଏ ଦେଖିଲା, ଏବେ ଆମେ ତୃତୀୟ ଜାଗାକୁ ଯିବା।
ସେମାନେ କ'ଣ ତାଙ୍କର କେମିତି ରଖୁଛନ୍ତି? ଓ, ଯୋଉ ଆସନ୍ତି ଇଏ।
1000 ଟଙ୍କା ଦେଇକି ପୁରା ଇଏ କରୁଛି, 100 ଟଙ୍କା, 1000 ଟଙ୍କା। ଏଇଟା ହାତ ତିଆରି ଟାଟୁ କରିବା ଗୋଟେ ଜିନିଷ। କ'ଣ ସିଂହ ଚିତ୍ରକଳା ସାଙ୍ଗମାନେ, ଏଇଟା ବହୁତ ଭଲ ଲାଗୁଛି। ତାପରେ ତ ସାଙ୍ଗମାନେ, ଏଇଟା ହେଉଛି ରାମଙ୍କ ବନବାସ। ଦେଖନ୍ତୁ, ଏଇସବୁ ପେଣ୍ଟିଂ କେମିତି ବନାହେଇଛି। ଫାଇନାଲି ମ୍ୟୁଜିୟମ୍ ଭିତରେ ତ ଦେଖିଲେ, ବାକି ଆମର ଏଠି ଦେଖନ୍ତୁ, ମାନେ ଯେଉଁ ରୋପ୍ we ଯେଉଁ କହୁଛନ୍ତି, ରସିରେ ଚଢ଼ିକି ଗୋଟେ ନୂଆ ଏକ୍ସପିରିଏନ୍ସ ଦେଖନ୍ତୁ, ଦେଖନ୍ତୁ। ଏ ପ୍ରତାପ ପପୁ ଭାଇ, ତମେ ଧାଇଁ ଧାଇଁକି ଯା। ପପୁ ଭାଇ, ଧାଇଁ ଧାଇଁକି ଯା।
ସମର ଉପରଟା ଧରେ।
ପପୁ ଭାଇ।
ବିଆକୁ ଯାଉଛନ୍ତି।
ୟା ପରେ ନେକ୍ସଟ କିଏ ଯିବ?
ମସ୍ତି ହେଲା, ତାପରେ ଚାଲନ୍ତୁ ଏବେ ଖାଇବାକୁ ଯିବା, ବୁଝିପାରିଲେ?
ଭୋକ ପ୍ରବଳ ଜୋରେ କଲାଣି, ଚାଲନ୍ତୁ ଯିବା ଆଗେ ଲଞ୍ଚ କରିଦେବା, ତାପରେ ପୁଣି ଆହୁରି ଜାଗା ବହୁତ ଗୁଡ଼ିଏ ସାରା ଗେମ୍ ଆକ୍ଟିଭିଟି ଅଛି ଯେଉଁଟା ଆମର ଏଠି ଖେଳ ହେବ, ବୁଝିପାରିଲେ? ତ ଚାଲନ୍ତୁ ଆଗେ ଖାଇବା। ଦେଖନ୍ତୁ ରେଷ୍ଟୁରାଣ୍ଟଟା ଏଇଟା, ଖାଇବା ସିଷ୍ଟମଟା ଦେଖନ୍ତୁ। ହଁ, ଖାଇବା କେତେ ସାରା ଆଇଟମ୍ ଦେଖନ୍ତୁ। ଏଇଟା ହେଉଛି ନନଭେଜ୍ ନା ଭେଜ୍? ମାଛ, କୋବି, ଡାଲି, ସୁପ୍ ସିଷ୍ଟମ୍ ବି ଆମର ଏଠି ହେଇଛି ଆଜି। କିଛି ନାହିଁ, ଆଜି ଗୋଟେ ଦିନ 2 ଦିନ ମଜାମସ୍ତି କରିବା। ବାସ୍ ବାସ୍, ଓକେ, ଦିଅ। ଏ ଅଧେ ଗୋଟେ ପିସ୍ଟା ଦିଅ ବାସ୍, ସେତିକି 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 ସେତିକି। ମାଛ ନାଇଁ, ମାଛ ଥାଉ, ମାଛ ଥାଉ। ତ ସାଙ୍ଗମାନେ ଆମର ଦେଖନ୍ତୁ ଭାତ, ଡାଲି, ଚିକେନ, ଆଳୁ କଷା, ଏତେ ସାରା ଆଇଟମ୍ ଆଜି ଆମର ଏଠି ଚାଲିଛି ଖାଇବା ପିଇବା। ଖାଇବା ସରିବା ତାପରେ ଗୋଟେ ଖେଳ ଅଛି, ତାପରେ ତାକୁ ଖେଳିବା, ବୁଝିପାରିଲେ? ଫାଇନାଲି ଆମର ଲଞ୍ଚ ଫଞ୍ଚ ସରିଲା, ବୁଝିପାରିଲେ? ଲଞ୍ଚ ହେଲା, ଏବେ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ତ ତା ପାଇଁ ଆମର ଗୋଟେ ସେଟ୍ ତିନିଟା ଆମେ ଗ୍ରୁପ୍ ବନେଇ ହେଇଛି, ଯେଉଁଟା ଅଫିସ୍ ତରଫରୁ ବନେଇଛନ୍ତି। ତ ଆମର ଜର୍ସି ବି ବନେଇ ହେଇଯାଇଛି, ବୁଝିପାରିଲେ? ରେଡ୍, ୟେଲୋ, ବ୍ଲୁ। ବାକି ଆମର ବ୍ଲୁ ଉତ୍କଳ ଲକ୍ଷ୍ମୀ। ତ ଆମର ଦେଖନ୍ତୁ ବ୍ଲୁ ଜର୍ସି, ଆମ କ୍ୟାପ୍ଟେନ୍ ହେଉଛନ୍ତି ମିଷ୍ଟର ଅଧିକାରୀ ସାହୁ। ଜିତିବେ କି ନ ଜିତିବେ ଆଙ୍କ ଉପରେ ନିର୍ଭର। ହାଏ ବର୍ତ୍ତମାନ ଆମର ତୁ ଆମ ଗ୍ରୁପରେ ତ ଯାହା ହଉ, ଆଉ ତମ ରେଡ୍ ବା ତୁ ପିନ୍ଧିଛୁ, ଆଉ କ'ଣ ଦରକାର? ପୁରା ଗୋଟେ କମ୍ପିଟିସନ୍ ହବ, ବୁଝିଗଲେ? ସାଙ୍ଗେ ଜୋରେ କମ୍ପିଟିସନ୍ ହବ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ହବ। ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ଡୁଗା, ତୋ ନା ଡୁଗା?
ଏପଟେ ଏପଟେ ଏପଟେ।
Are you ready for this cricket tournament? Okay ନା?
ଆମ ଟିମରେ କିଏ ଅଛି?
ରେଡି ତ ସାଙ୍ଗମାନେ? ଆମର ଜର୍ସି ଏବେ ରେଡ଼ି, ତାକୁ ଏବେ ପିନ୍ଧିବା, ତାପରେ ଯିବା ଗ୍ରାଉଣ୍ଡ ଉପରକୁ, ବୁଝିପାରିଲେ? ଆଉ ବବୁଲ ସାର୍ ଆମ ଗ୍ରୁପରେ ଅଛନ୍ତି। ତ ଚାଲନ୍ତୁ ଗ୍ରାଉଣ୍ଡକୁ ଯିବା ଆଉ।